ତ୍ରିଏକ ଈଶ୍ୱର, ସ୍ୱର୍ଗ ମର୍ତ୍ତ୍ୟ ପାତାଳର ସୃଷ୍ଟିକର୍ତ୍ତା, ଯେ ପାପ କ୍ଷମାକାରୀ, ସେ ଦିବ୍ୟ ଈଶ୍ୱର ପ୍ରଭୁ ଯୀଶୁ ଖ୍ରୀଷ୍ଟଙ୍କ ନାମରେ ଆପଣମାନଙ୍କୁ ସମସ୍ତଙ୍କୁ ଯୀଶୁଙ୍କ ପୁନରୁତ୍ଥାନ ଦିବସର ହାର୍ଦ୍ଦିକ ଅଭିନନ୍ଦନ ଜଣାଉଛି। ହାଲେଲୁୟା। କଥାରେ ଅଛି, ମହିମଣ୍ଡଳେ ଦେହଧାରୀ ଦେବତା ହେଲେ ବି ମରଇ। ଏହି ଜଗତରେ ଯେତେ ଦେବତାମାନେ ମନୁଷ୍ୟ ରୂପ ଧାରଣ କରି ଜନ୍ମଗ୍ରହଣ କଲେ, ସେମାନେ ସମସ୍ତେ ମୃତ୍ୟୁ ଭୋଗ କଲେ, ମୃତ୍ୟୁବରଣ କଲେ। ଇତିହାସ କହେ, ସେମାନଙ୍କ ମଧ୍ୟରୁ କିଏ ମଧ୍ୟ ମୃତ୍ୟୁକୁ ଜୟ କରିନାହାନ୍ତି। ମାତ୍ର ଯୀଶୁଖ୍ରୀଷ୍ଟ ସତ୍ୟ ଈଶ୍ୱର ହୋଇଥିବାରୁ ସେ ଆମ୍ଭମାନଙ୍କର ପାପ ନିମନ୍ତେ କାଲଭରି କ୍ରୁଶରେ ମୃତ୍ୟୁ ଭୋଗ କଲେ ଏବଂ ତୃତୀୟ ଦିନରେ ମୃତମାନଙ୍କ ମଧ୍ୟରୁ ପୁନରୁତ୍ଥିତ ହେଲେ ଆଉ ମୃତ୍ୟୁକୁ ଜୟ କଲେ। ସେଥିପାଇଁ ବାଇବଲ କହେ, ପ୍ରଥମ କରିନ୍ଥୀୟ 15 ପର୍ବ 55 ପଦ, ଜୟ ମୃତ୍ୟୁକୁ ଗ୍ରାସ କରିଅଛି। ରେ ମୃତ୍ୟୁ, କାହିଁ ତୋର ଜୟ? ରେ ମୃତ୍ୟୁ, କାହିଁ ତୋର ନାହୁଳ? ସେଥିପାଇଁ ଯୀଶୁ କହିଲେ, ମୁଁ ପୁନରୁତ୍ଥାନ ଓ ଜୀବନ। ହାଲେଲୁୟା। ଯୀଶୁ ଯେ ପର୍ଯ୍ୟନ୍ତ ଧରାପୃଷ୍ଠରେ ବଞ୍ଚି ରହିଲେ, ସେ ସିଦ୍ଧ ଜୀବନ ଯାପନ କଲେ। ଶେଷରେ ଆମମାନଙ୍କର ଉଦ୍ଧାର ନିମନ୍ତେ କାଲଭରି କ୍ରୁଶରେ ମୃତ୍ୟୁ ଭୋଗ କଲେ। ତୃତୀୟ ଦିନରେ ମୃତମାନଙ୍କ ମଧ୍ୟରୁ ଉଠି ପଡ଼ିଲେ। ବର୍ତ୍ତମାନ ଯୀଶୁ ସଦା ଜୀବିତ। ସେ ସ୍ୱର୍ଗରେ ଅଛନ୍ତି। ସେ ସମସ୍ତ ଜଗତବାସୀମାନଙ୍କୁ ପ୍ରତିଜ୍ଞା ଦିଅନ୍ତି, ଆଉ ଦେଖ, ଯୁଗାନ୍ତ ପର୍ଯ୍ୟନ୍ତ ସଦା ସର୍ବଦା ମୁଁ ତୁମମାନଙ୍କ ସଙ୍ଗେ ସଙ୍ଗେ ଅଛି। ମୋ ପ୍ରିୟ ବନ୍ଧୁଗଣ, ପରମେଶ୍ୱର ଆଜି ଆପଣମାନଙ୍କ କଥା କହୁଅଛନ୍ତି ଯେ ମୁଁ ତୁମମାନଙ୍କର ସଙ୍ଗେ ସଙ୍ଗେ ଅଛି। ହାଲେଲୁୟା। ସେଥିପାଇଁ ଆମ୍ଭେମାନେ ଭୟ କରିବା ନାହିଁ କି ଚିନ୍ତିତ ହେବା ନାହିଁ। ବାଇବଲ କହେ, ପ୍ରକାଶିତ 22ର 17 ପଦ, ଯେ ତୃଷାର୍ତ ସେ ଆସୁ, ଯେ ଇଚ୍ଛା କରେ ସେ ବିନା ମୂଲ୍ୟରେ ଜୀବନଦାୟକ ଜଳ ପାନ କରୁ। ଯୀଶୁ ଆଜି ଡାକୁଛନ୍ତି, ଯିଏ ଅନନ୍ତ ଜୀବନ ପାଇବାକୁ ଇଚ୍ଛା କରୁଅଛି, ଯିଏ ନର୍କକୁ ଯିବାକୁ ଚାହୁଁନାହିଁ, ଯିଏ ସ୍ୱର୍ଗକୁ ଯିବାକୁ ଇଚ୍ଛା କରୁଅଛି, ଯିଏ ଯୀଶୁଙ୍କ ସହିତ ସ୍ୱର୍ଗରେ ଆନନ୍ଦରେ ରହିବାକୁ ଇଚ୍ଛା କରୁଅଛି, ସେ ଆସି ମୋତେ ବିନା ମୂଲ୍ୟରେ ନିଜର ବ୍ୟକ୍ତିଗତ ତ୍ରାଣକର୍ତ୍ତା ରୂପେ ଗ୍ରହଣ କରି ଉଦ୍ଧାର ପାଉ ଏବଂ ସବୁଦିନ ପାଇଁ ମୃତ୍ୟୁକୁ ଜୟ କରି ସ୍ୱର୍ଗକୁ ଯାଉ। ପ୍ରଭୁ ଏ ବାକ୍ୟରେ ଆମମାନଙ୍କୁ ଆଶୀର୍ବାଦ କରନ୍ତୁ।